ଲଗାତାର 10 ଦିନ ହେଲା ବଢ଼ିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 19 ପଇସା ବଢ଼ିଛି। କ୍ରମାଗତ ବୃଦ୍ଧି ଯୋଗୁଁ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର 80 ଉପରେ ପହଞ୍ଚିଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 86 ଟଙ୍କା ଥିବାବେଳେ ଚେନ୍ନାଇ ଏବଂ କୋଲକାତାରେ 82 ଏବଂ ହାଇଦ୍ରାବାଦରେ ଲିଟର ପିଛା 84 ଟଙ୍କା ରହିଛି। ସେପଟେ ଓଡ଼ିଶାରେ ମଧ୍ୟ 80 ଟପିଲାଣି ପେଟ୍ରୋଲ ଦର। ନବରଙ୍ଗପୁରରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ରହିଛି। ତେବେ ଅନ୍ୟ ମହାନଗର ଏବଂ ପ୍ରମୁଖ ସହରରେ ପେଟ୍ରୋଲ 80 ଟଙ୍କା ତଳେ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 18 ପଇସା ଥିବାବେଳେ ଡିଜେଲ 76 ଟଙ୍କା 42 ପଇସା। ସେହିଭଳି କଟକରେ ପେଟ୍ରୋଲ 78 ଟଙ୍କା 43 ପଇସା ଏବଂ ଡିଜେଲ 76 ଟଙ୍କା 78 ପଇସା। ଯଦି ବ୍ରହ୍ମପୁର ଉପରେ ନଜର ପକାଇବା, ବ୍ରହ୍ମପୁରରେ ପେଟ୍ରୋଲ 79 ଟଙ୍କା 11 ପଇସା ଏବଂ ସମ୍ବଲପୁରରେ ପେଟ୍ରୋଲ 78 ଟଙ୍କା 67 ପଇସା ରହିଛି। ଯଦି କହିବା, ଲଗାତାର ଭାବରେ ବଢ଼ି ଚାଲିଛି ତୈଳ ଦର, ଯାହାକୁ ନେଇ ଖାଉଟି ହନ୍ତସନ୍ତ ଏବଂ ଖାଉଟିଙ୍କ ମୁଣ୍ଡରେ ଏକ ପ୍ରକାରର ଚଡ଼କ ପଡ଼ିଛି। ଏ ବର୍ଦ୍ଧିତ ତୈଳ ଦରକୁ ଦେଖିଲେ ଲଗାତାର 10 ଦିନ ପାଇଁ ବଢ଼ିଛି ତୈଳ ଦର ଏବଂ ବିଭିନ୍ନ ଜାଗାରେ ପେଟ୍ରୋଲ ଦର ଯେହେତୁ ଅଲଗା ଅଲଗା ରହୁଛି, ସେଇଭଳି ଭାବରେ ଯଦି ଦେଖାଯିବ ପ୍ରମୁଖ ସହର ଯାହା ଆମ ରାଜ୍ୟରୁ ବାହାରେ ଯଦି କହିବା, ପାଖାପାଖି 80 ଉପରେ ରହିଛି ସବୁ ସହରରେ ତୈଳ ଦର ଏବଂ ଓଡ଼ିଶାର ନବରଙ୍ଗପୁରରେ ମଧ୍ୟ 80 ଟପିଛି ତୈଳ ଦର। ସମ୍ବଲପୁରରେ 78 ଟଙ୍କା 67 ପଇସା ଏବଂ ସେ ଅନୁସାରେ ଡିଜେଲ ମଧ୍ୟ ବଢ଼ିଛି। ଏ ପୁରା ଚିତ୍ର ବୟାନ କରୁଛି ଯେ ଲଗାତାର 10 ଦିନ ପାଇଁ କିଭଳି ଭାବରେ ପେଟ୍ରୋଲ ବଢ଼ି ଚାଲିଛି, ଡିଜେଲ ମଧ୍ୟ ବଢ଼ି ଚାଲିଛି। ପେଟ୍ରୋଲ ଲିଟର ପିଛା 16 ବଢ଼ିଛି ଏବଂ ଡିଜେଲ ପିଛା ଯଦି କହିବା 19 ଟଙ୍କା ବର୍ତ୍ତମାନ ସମୟରେ ବଢ଼ିଛି ଆଜି। ତେବେ ତୈଳଦର ବୃଦ୍ଧିରେ ଅସହାୟ ସାଧାରଣ ଜନତା। ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ଏଥିରେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଏବେ ସର୍ବାଧିକ ଦର ଅଛି ନବରଙ୍ଗପୁର ଜିଲ୍ଲାରେ। ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ଡିଜେଲ ଦର 79 ଟଙ୍କା 52 ପଇସା ରହିଛି। ରାଜ୍ୟରେ ସବୁଠାରୁ ଅଧିକ ଦାମ ରହିଥିବା ବେଳେ ଲୋକେ ଏହାକୁ ନେଇ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ିବାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ଦର ବୃଦ୍ଧି ପାଉଛି। ଏଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଖାଉଟି। ଖାଲି ସେତିକି ନୁହେଁ, ବଜାରରେ ପରିବାଠାରୁ ଆରମ୍ଭ କରି ସମସ୍ତ ଜିନିଷ କିଣିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି ବା ମହଙ୍ଗା ହେଉଛି ଏବଂ ଗାଡ଼ି ବାହାର କରିବା ପାଇଁ ମଧ୍ୟ ଲୋକମାନଙ୍କୁ ଭୟ ଲାଗୁଛି, ଏକଥା ମଧ୍ୟ ଲୋକମାନେ କହିଛନ୍ତି। ଏବଂ ଏଥିପାଇଁ ସରକାର ତୈଳ ଦର କମ୍ କରିବାକୁ ସାଧାରଣ ଜନତା ମଧ୍ୟ ଦାବି କରିଛନ୍ତି ଏବଂ ନିବେଦନ ବି କରିଛନ୍ତି।
ତେଲ ରେଟ୍ ବଢ଼ିଯାଉଛି ବୋଲିକିରି ଆମର ପନିପରିବା ବଢ଼ୁଛି, ଆମର ମାର୍କେଟ ଦର ସବୁ ବଢ଼ିଯାଉଛି। ହେଲେ ଆମେ ଗରିବ ଲୋକମାନେ କେମିତି ଇଏ କରିବୁ ସାର୍?
81 ଟଙ୍କା 15 ପଇସା ହେଲାଣି ତେଲ। ଆମେ ତେଲ ପକେଇ ଗାଡ଼ି ପୋଷିବୁ ନା ପିଲା ଛୁଆ ପୋଷିବୁ ନା ପନିପରିବା କିଣିବୁ ନା କ'ଣ କରିବୁ? ଚାଉଳ କେଜି ହେଲାଣି 40 ଟଙ୍କା। ଏମିତି ହେଲେ ଆମେ କେମିତି ଚଳିବୁ?
ତେବେ ତୈଳଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଏହି ଅସନ୍ତୋଷ ସ୍ପଷ୍ଟ ଭାବରେ ଆଜି ଦେଖିବାକୁ ମିଳିଛି ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ। ପେଟ୍ରୋଲ ଏବଂ ଡିଜେଲ ଦର ପାଖାପାଖି ସମାନ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଥିବା ବେଳେ ଏହି ଦର ବୃଦ୍ଧି ଆଗାମୀ ଦିନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶଙ୍କା କରିଛନ୍ତି ଜନସାଧାରଣ। ଚଳିତ ମାସ ମଧ୍ୟ 1 ତାରିଖରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 42 ପଇସା ଥିବାବେଳେ ଡିଜେଲ 72 ଟଙ୍କା 94 ପଇସା ଥିଲା ଏବଂ ଆଜି ପେଟ୍ରୋଲ 78 ଟଙ୍କା 40 ପଇସା ଏବଂ ଡିଜେଲ 76 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ବଢ଼େଇ ଦେଇଛି ସମସ୍ତଙ୍କର ଚିନ୍ତା।
ବର୍ତ୍ତମାନ ଆମେ 1 ଲିଟର ତେଲ ପକେଇଲେ ବାଦାମବାଡ଼ି 2ଥର ଯିବା ଆସିବା କରୁଥିଲୁ। ବହୁତ କଷ୍ଟ ହେଉଛି। ବର୍ତ୍ତମାନ 1 ଲିଟର ତେଲ ପକେଇଲା ବେଳକୁ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଆଚ୍ଛା ଦିନ ତ ଏଇଆ, ଆଉ କ'ଣ ଭାଇ ଆଉ କହିବି? ଦିନକୁ ଦିନ ତେଲ ରେଟ୍ ଏତେ ବଢ଼ିଯାଉଛି, 50 ପଇସା ଟଙ୍କାଟା, 50 ପଇସା ଟଙ୍କାଟା ବଢ଼ି ବଢ଼ି ଆଜି ଏତିକି ରେଟ୍ ପହଞ୍ଚିଲାଣି।
ଡିଜେଲ ବଢ଼ିବା ଦ୍ୱାରା ଆମର ଖାଦ୍ୟ ସାମଗ୍ରୀ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ ପଡ଼ୁଛି, ପିଆଜ ଆଳୁ ସବୁ ଆରମ୍ଭ କରି ମାନେ ଡେଲି ଯାହା ଆବଶ୍ୟକ ଦୈନନ୍ଦିନ ଜୀବନରେ, ତାର ପ୍ରଭାବ ପଡ଼ୁଛି ନା। ପଡ଼ିବା ଦ୍ୱାରା ସାଧାରଣ ଜନତା, ଜଣେ ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ମାନେ ଆଉ ମାନେ ଏତେ ସମ୍ମୁଖୀନ ହେଉଛନ୍ତି ଯେଉଁଟାକି ଆଉ ଆପଣଙ୍କୁ କହିବାର ଆଉ ସମ୍ଭବ ନୁହେଁ।